ରାଜଧାନୀ ଦିଲ୍ଲୀରେ କରୋନାର ଦ୍ୱିତୀୟ ୱେଭ୍। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏହି ମନ୍ତବ୍ୟକୁ ନେଇ ବଢ଼ିଯାଇଛି ଶଙ୍କା। ସଂକ୍ରମଣର ଟ୍ରେଣ୍ଡକୁ ଦେଖି ଏହା କହିଛନ୍ତି କେଜରିୱାଲ। ତେବେ ଏହା ଦିଲ୍ଲୀବାସୀଙ୍କ ନିଦ ହଜେଇ ଦେଇଛି। ନଜର ପକାନ୍ତୁ ସଂଖ୍ୟା ଉପରେ। ଗତ 16 ତାରିଖରେ ଦିଲ୍ଲୀରେ ସର୍ବାଧିକ 4500 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତା ପରଠାରୁ ସଂଖ୍ୟା କମିବାରେ ଲାଗିଥିଲା। ମାତ୍ର ଗତକାଲି 3700 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସେପ୍ଟେମ୍ବର 9 ତାରିଖରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଥିଲା। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବି 2 ଲକ୍ଷ ଅତିକ୍ରମ କରିଥିଲା। ତେବେ ଟେଷ୍ଟିଂ ବଢ଼ିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବିଶେଷଜ୍ଞ ମତ ଦେଇଥିଲେ। ମାତ୍ର ଏବେ ବିପରୀତ ଟ୍ରେଣ୍ଡ ଦେଖାଦେଇଥିବାରୁ ଏହା ସେକେଣ୍ଡ ୱେଭ୍ ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ଏହାପରେ ସଂକ୍ରମଣ ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ଦିଲ୍ଲୀ କ'ଣ, ଯେକୌଣସି ଜାଗାରେ ଲୋକମାନଙ୍କର ସାବଧାନତା ହିଁ କରୋନାକୁ ରୋକିବାରେ ସହାୟକ। ଯେତେବେଳେ ଲୋକମାନେ ଟିକେ ସଚେତନ ହେଉଛନ୍ତି, ଲୋକମାନେ ଜଗି ଯାଉଛନ୍ତି, ଲୋକମାନେ ବାହାରୁନାହାନ୍ତି, ସେଠି ଆସ୍ତେ ଆସ୍ତେ ରୋଗ ବା ରୋଗୀ ସଂକ୍ରମିତଙ୍କ ସଂଖ୍ୟା କମିଯାଉଛି। କିନ୍ତୁ ପୁଣି ଲୋକ ଢିଲା ହେଇଯାଉଛନ୍ତି, ପୁଣି ତାପରେ ସଂକ୍ରମଣ ବଢ଼ିଯାଉଛି।
କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ କରୋନା ତଥ୍ୟ ଏଭଳି କିଛି ଆଶଙ୍କା ସୃଷ୍ଟି କରିଛି। କାରଣ ଗତ 7 ଦିନ ହେବ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଥିବାରୁ ସଂକ୍ରମଣରେ ନେଗେଟିଭ୍ ଟ୍ରେଣ୍ଡ ପରିଲକ୍ଷିତ ହୋଇଥିଲା। ଫଳରେ ସେପ୍ଟେମ୍ବର 17ରୁ 23 ମଧ୍ୟରେ ପଜିଟିଭ୍ ଟ୍ରେଣ୍ଡ -0.6% ରହିଥିଲା। ମାତ୍ର ଗତକାଲି ଏହି ଟ୍ରେଣ୍ଡରେ ପରିବର୍ତ୍ତନ ହୋଇଛି। ଗତକାଲି 85,821 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 80,000ରୁ ସାମାନ୍ୟ ଅଧିକ। ଅର୍ଥାତ୍ ଆକ୍ଟିଭ୍ କେସ୍ 4000ରୁ ଅଧିକ ବୃଦ୍ଧି ପାଇଛି। ଏହି ସପ୍ତାହରେ ଟେଷ୍ଟିଂ ସଂଖ୍ୟା ପୂର୍ବ ସପ୍ତାହ ତୁଳନାରେ ପ୍ରାୟ 12% କମ୍ ଥିଲେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଦେଶର ଏହା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇଥାଇପାରେ ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଯଦି କରୋନାର ଦ୍ୱିତୀୟ ୱେଭ୍ ଆରମ୍ଭ ହୋଇଥିବ, ତେବେ ସୁସ୍ଥ ହୋଇଥିବା ରୋଗୀଙ୍କୁ ଏନେଇ ଚିନ୍ତିତ ହେବାର କୌଣସି କାରଣ ରହିଛି କି? କାରଣ ଜଣେ ବ୍ୟକ୍ତି ଦ୍ୱିତୀୟ ଥର ସଂକ୍ରମିତ ହେବେ ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ମତ ନାହିଁ। କେରଳ ତ୍ରିଶୂରର ଜଣେ ଯୁବକ ଆଶ୍ଚର୍ଯ୍ୟଜନକ ଭାବେ ତୃତୀୟ ଥର ଲାଗି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 38 ବର୍ଷୀୟ ପାଲାଭେଲି ସେଭିଓ ଜୋସେଫ ଓମାନରେ କାମ କରୁଥିବା ବେଳେ ଗତ ମାର୍ଚ୍ଚ ମାସରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ସେଠାକାର ହସ୍ପିଟାଲ ତାଙ୍କୁ ସୁସ୍ଥ ଘୋଷଣା କରିବା ପରେ ସେ କେରଳ ପଳାଇ ଆସିଥିଲେ। ତେବେ ଗତ ଜୁଲାଇ ମାସରେ ସେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଫଳରେ ତାଙ୍କୁ ତ୍ରିଶୂର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୁଲାଇ 22ରୁ ଅଗଷ୍ଟ 11 ଯାଏଁ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ 2 ସପ୍ତାହ ପରେ ପୁଣି କରୋନାରେ ଆକ୍ରାନ୍ତ ହୋଇଥିଲେ ଜୋସେଫ। ସେପ୍ଟେମ୍ବର 5ରେ ତାଙ୍କୁ ପୁଣି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 11 ତାରିଖରେ ସେ ନେଗେଟିଭ୍ ହେବା ପରେ ହସ୍ପିଟାଲରୁ ମୁକ୍ତି ପାଇଛନ୍ତି। ମାତ୍ର ଜଣେ ବ୍ୟକ୍ତି କିପରି ଓ କାହିଁକି ବାରମ୍ବାର କରୋନାରେ ଆକ୍ରାନ୍ତ ହେଉଛନ୍ତି, ଏହାକୁ ବିଶେଷ କେସ୍ ଭାବେ ନେଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପୂର୍ବରୁ ଦିଲ୍ଲୀର ଜଣେ 50 ବର୍ଷୀୟ ପୋଲିସ କର୍ମଚାରୀ ଓ ଜଣେ ନର୍ସ ମଧ୍ୟ ଦ୍ୱିତୀୟ ଥର କରୋନା ଆକ୍ରାନ୍ତ ହୋଇଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଥରେ କରୋନା ଆକ୍ରାନ୍ତ ହେଲେ ତାପରେ ଯେ ଆଉ ହେବ ନାହିଁ, ଏଭଳି ବୈଜ୍ଞାନିକ ତଥ୍ୟ ଏପର୍ଯ୍ୟନ୍ତ ବାହାରିନି। ଏବଂ ଯେଉଁମାନେ ଥରେ ସଂକ୍ରମିତ ହେଇଯାଇଛନ୍ତି, ସେମାନେ ଯଦି ଭାବୁଥିବେ ଯେ ଜୀବନ ସାରା ଆମର ପ୍ରତିରୋଧକ ଶକ୍ତି ହେଇଗଲା, ସେଇଟା ଭୁଲ କଥା। ଏ ଭୂତାଣୁ ବିଷୟରେ ଏତେ ସୀମିତ ଜ୍ଞାନ ଆମର ଯେ ଏ ଭୂତାଣୁ ସଂକ୍ରମଣ ପରେ କ'ଣ ହେଉଛି ଏବଂ ଭୂତାଣୁ ସଂକ୍ରମଣରେ ଭୂତାଣୁମାନେ ଶରୀରର କେଉଁ ଅଂଶରେ ବେଶୀ କ୍ଷତି କରୁଛନ୍ତି ଏବଂ ତାପରେ କେତେ ଦିନ ଧରି ଶରୀରରେ ଭୂତାଣୁ ବା ତା ଜନିତ ପ୍ରତିକ୍ରିୟା ରହୁଛି, ଏ ବିଷୟରେ ସଠିକ୍ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ।
ଜଣେ ଦ୍ୱିତୀୟ ଥର କରୋନା ଆକ୍ରାନ୍ତ ହେବା ସମ୍ପର୍କରେ ତିନୋଟି କାରଣ ଦର୍ଶାଯାଉଛି। ପ୍ରଥମଟି ହେଉଛି ଭୂତାଣୁ ଚିହ୍ନଟ ବା ରୋଗୀ ସୁସ୍ଥ ହେବାର ରିପୋର୍ଟ ହିଁ ଭୁଲ ଥାଇପାରେ। ଅର୍ଥାତ୍ ଯଦି ଚିହ୍ନଟ ରିପୋର୍ଟ ଭୁଲ ଥିବ, ସେ ଆଉ ଥରେ ସଂକ୍ରମିତ ହୋଇପାରିବ। ସେହିପରି ଯଦି ଜଣେ ସୁସ୍ଥ ହୋଇନଥିବେ ଓ ରିପୋର୍ଟ ଭୁଲ ଆସିଥିବ, ପରେ ଟେଷ୍ଟ କଲେ ପୁଣି ପଜିଟିଭ ସ୍ୱାଭାବିକ। ସେଥିଲାଗି ରିପୋର୍ଟ ସମ୍ପୂର୍ଣ୍ଣ ନିର୍ଭୁଲ ହେବା ଉପରେ ଗୁରୁତ୍ୱ ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ୱିତୀୟ କାରଣ ହେଉଛି ଜଣେ ନେଗେଟିଭ ପ୍ରମାଣିତ ହୋଇଥିଲେ ମଧ୍ୟ ତାଙ୍କ ଦେହରେ ମୃତ ଭୂତାଣୁ ରହିଯାଇଥାଇପାରେ, ଯାହାଦ୍ୱାରା ରିପୋର୍ଟ ପଜିଟିଭ ଆସିବ। ମାତ୍ର ଏହାଦ୍ୱାରା ରୋଗୀଙ୍କ କୌଣସି କ୍ଷତି ହେବ ନାହିଁ।
ତୃତୀୟ କାରଣ ହେଉଛି, ଜଣେ କରୋନାରୁ ମୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ଶରୀରରେ ପର୍ଯ୍ୟାପ୍ତ ସଂଖ୍ୟାର ଆଣ୍ଟିବଡି ସୃଷ୍ଟି ହୋଇନଥାଇପାରେ। ସେହିପରି କିଛି ମାସ ମଧ୍ୟରେ ଆଣ୍ଟିବଡି ଶରୀରକୁ ଉଭାନ ହୋଇଯିବା ଆଶଙ୍କା ମଧ୍ୟ ଥାଏ। ସେହିଭଳି କ୍ଷେତ୍ରରେ ଯଦି ଜଣେ ପୁଣି ଭୂତାଣୁ ସଂସ୍ପର୍ଶରେ ଆସେ, ତେବେ ତାଙ୍କୁ ପୁନଃ ସଂକ୍ରମଣ ଆଶଙ୍କା ଥାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, ଓଟିଭି।